ଜଳୁଛି ଲାହୋର। ଏ ନିଆଁ କେବଳ ଲାହୋରରେ ନୁହଁ, ରାୱଲପିଣ୍ଡି, କରାଚି, ଇସଲାମାବାଦ, ଏପରିକି ପାକିସ୍ତାନର ଅଧାଅଧି ଅଞ୍ଚଳରେ ହଠାତ୍ ଦେଖୁ ଦେଖୁ ବିଦ୍ରୋହର ବହ୍ନି ଏମିତି ଜଳୁଛି, ଯାହାକି ପାକିସ୍ତାନକୁ ଥରହର କରିଦେଇଛି। ଏଥିରେ ସାଧାରଣ ଲୋକ କେତେ ଅସୁବିଧା ଭୋଗୁଛନ୍ତି ସେ କଥା ଅଲଗା କଥା, କିନ୍ତୁ ସବୁଠୁ ଦୁର୍ଦ୍ଦଶା ଭୋଗିଛନ୍ତି ପାକିସ୍ତାନର ପୋଲିସ କର୍ମୀମାନେ। ବିଦ୍ରୋହର ଦଙ୍ଗାରେ ଏମାନେ ଯେତେବେଳେ ଫସି ଯାଉଛନ୍ତି, ଏମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଦିଆଯାଉଛି। ରାସ୍ତା ଜାମ୍, ସଡ଼କ ଜାମ୍, ଏପରିକି ହଜାର ହଜାର ଲୋକ ରାସ୍ତାରେ ଠିଆ ହୋଇ ଅଲ୍ ଜିହାଦ, ଅଲ୍ ଜିହାଦ କେତେବେଳେ ନାରା ଦେଉଥିବା ବେଳେ ତେହରିକ ଏ ଲବ୍ବେକ ଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। କେବଳ ସେତିକି ନୁହଁ, ଏ ସମଗ୍ର ଆନ୍ଦୋଳନରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଏକ ଗୃହଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ଗୃହଯୁଦ୍ଧ ଭଳି ପରିସ୍ଥିତିରେ ଅନେକ ଧନଜୀବନ ବିପନ୍ନ ହୋଇଥିବା ବେଳେ ଏବେ କିନ୍ତୁ ଫ୍ରାନ୍ସର ରାଜଦୂତଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଜବରଦସ୍ତ ଆନ୍ଦୋଳନ ଏବେ ପାକିସ୍ତାନର ଏକ ଭୟଙ୍କର ସଙ୍କଟ ସୃଷ୍ଟି କରିଦେଇଛି। ଇମ୍ରାନ ଖାନଙ୍କ ଉପରେ ସର୍ଜିକାଲ ସଙ୍କଟ। ତେବେ ସବୁଠୁ ବଡ଼ କଥା, ଏବେ ପାକିସ୍ତାନର ଏଭଳି ଅଭାବନୀୟ ପରିସ୍ଥିତି କରୋନା କାଳରେ ଦେଖିବାକୁ ମିଳୁଛି। ଏଥିରେ ଆନ୍ଦୋଳନକାରୀଙ୍କର ନା ଅଛି କରୋନା ଭୟ, ନା ଅଛି ପୋଲିସର ଦମନଲୀଳାର ଭୟ। କେବଳ ଗୋଟିଏ ନାରା, ଫ୍ରାନ୍ସ ସହିତ ସମସ୍ତ ପ୍ରକାରର ରାଜନୈତିକ ସମ୍ବନ୍ଧକୁ ବନ୍ଦ କରାଯାଉ ଏବଂ ସାଦ ରିଜଭି, ଯିଏକି ଏକ ମୌଲାନା, ତାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ମୁକ୍ତ କରାଯାଉ। ଏହାପରେ ଯାଇ ପାକିସ୍ତାନର ଏ ବିରୋଧ ଥମିବ। ଆକ୍ସନ ମୋଡ଼ରେ ଇମ୍ରାନ ଖାନ ଆସିଲେ ବି ବାଜୱାଙ୍କ କାପୁରୁଷତା ଆଜି ଲୋକଙ୍କୁ ଏତେ ମାତ୍ରାରେ ତତେଇ ଦେଇଛି ଯେ ସ୍ଥାନେ ସ୍ଥାନେ ଲୋକମାନେ ପୋଲିସକୁ ପିଟିବା, ସେନାଙ୍କୁ ପିଟିବା ଆରମ୍ଭ କରିଦେଇଛନ୍ତି। କେବଳ ସେତିକି ନୁହଁ, ଲହୁଲୁହାଣ ବା ଅଧା ମରା କରି ଛାଡ଼ି ଦେଉଛନ୍ତି ପୋଲିସ କର୍ମୀମାନଙ୍କୁ। ଫଳରେ ଏମିତି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ପାକିସ୍ତାନକୁ ବର୍ବାଦ କରିବା ଛଡ଼ା ଆଉ କୌଣସି ରାସ୍ତା ଦେଖାଯାଉନାହିଁ। କାହିଁକି ହୋଇଛି ଏ ଦଙ୍ଗା? କିଏ ରହିଛି ଦଙ୍ଗା ପଛରେ? କେଉଁଠୁ ସୃଷ୍ଟି ହେଲା ଏ ଦଙ୍ଗା ଏବଂ ଏ ଦଙ୍ଗାର ଅନ୍ତିମ ପର୍ଯ୍ୟାୟ କ'ଣ? ଚାରୋଟି ପ୍ରଶ୍ନ ଏବେ ପାକିସ୍ତାନକୁ ଘେରି ରହିଛି। କାହିଁକି ହୋଇଛି ଏ ଦଙ୍ଗା? ଏ ଦଙ୍ଗା ହେବା ପଛରେ ଫ୍ରାନ୍ସର ଏକ ଖବରକାଗଜରେ, ଚାର୍ଲି ହେବ୍ଡୋ ନାମକ ଏକ ଖବରକାଗଜରେ ପୟଗମ୍ବରଙ୍କ ଏକ ବିବାଦିତ କାର୍ଟୁନ ଛପିଥିଲା। ଏହା ପରେ ପରେ ଏହା ସମଗ୍ର ମୁସଲିମ କମ୍ୟୁନିଟିକୁ ଅସନ୍ତୁଷ୍ଟରେ ପକାଇ ଦେଇଥିଲା। ତାପରେ ଫ୍ରାନ୍ସରେ ଏକ କଟ୍ଟର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହା ପରେ ପରେ ଫ୍ରାନ୍ସ ସରକାର କଟ୍ଟରପନ୍ଥୀ ଆତଙ୍କବାଦୀମାନଙ୍କୁ ଦମନ ପାଇଁ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଏପରିକି ଅନେକ ନୀତି ନିୟମ ମଧ୍ୟ କରିଥିଲେ ଏବଂ କଟ୍ଟରପନ୍ଥୀ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯେଉଁ ବୟାନ ଦେଇଥିଲେ, ଏହା ତତେଇ ଦେଇଥିଲା ପାକିସ୍ତାନକୁ। ପାକିସ୍ତାନର ଏକ ଗୋଷ୍ଠୀ ରହିଛି, ଯାହାକି ଧର୍ମାନ୍ଧ ବୋଲି କୁହାଯାଏ ବା ଧାର୍ମିକ ଗୋଷ୍ଠୀ ତେହରିକେ ଲବ୍ବେକ। ଏମାନେ ଏହାକୁ ହଜମ କରିପାରିନଥିଲେ। ଫ୍ରାନ୍ସ ସହିତ ସମସ୍ତ ସମ୍ବନ୍ଧକୁ ତୁଟେଇବା ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ। 20 ଏପ୍ରିଲ ପର୍ଯ୍ୟନ୍ତ ଇମ୍ରାନ ଖାନ ପାକିସ୍ତାନରେ ରହିଥିବା ଫ୍ରାନ୍ସର ଦୂତାବାସରୁ ରାଜଦୂତଙ୍କୁ ବିତାଡ଼ିତ କରିବେ ବୋଲି ସଂସଦରେ ଏକ ଅଧିବେଶନରେ ପାସ୍ କରିଥିବା ବେଳେ କିନ୍ତୁ ହଠାତ୍ ଏକ ମୌଲାନା, ଯାହାଙ୍କ ନାଁ ସାଦ ରିଜଭି, ତାଙ୍କୁ ଗିରଫ କରିଥିଲେ। ଫଳରେ ଏହି ମୌଲାନାଙ୍କ ଅନୁଗାମୀ ଏବଂ ଏହି ମୌଲାନାଙ୍କ ପ୍ରଶଂସକ ରାସ୍ତାରେ ଧୀରେ ଧୀରେ ଠୁଳ ହେବା ଆରମ୍ଭ କରିଥିଲେ। ମଙ୍ଗଳବାର ଦିନ ଚାହୁଁ ଚାହୁଁ ଏମାନେ ହିଂସା ଆଚରଣ ଆରମ୍ଭ କରିଦେଇଥିଲେ। ବସ୍, ଦୋକାନ ଘର, ସଡ଼କ, ଯାହା ଯେମିତି ପାରିଲେ କ୍ଷୟକ୍ଷତି ଆଡ଼କୁ ମୁହାଁଇଥିଲା ଏ ଘଟଣା। ଆନ୍ଦୋଳନକାରୀମାନେ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଜମା ହୋଇ ସରକାରଙ୍କ ବିରୁଦ୍ଧରେ ଏକ ସଙ୍କଟ ସୃଷ୍ଟି କରିବା ଆରମ୍ଭ କରିଥିଲେ। ବାଜବା, ଇମ୍ରାନ ଖାନ ଯେତେ ଚେଷ୍ଟା କଲେ ମଧ୍ୟ ବିଗତ 3 ଦିନ ଧରି ପାକିସ୍ତାନ ଯେଉଁ ନିଆଁରେ ଜଳୁଛି, ଏହାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରି ମଧ୍ୟ ପାରିନାହାନ୍ତି। ଦେଖନ୍ତୁ ଏ ଭିଡ଼ିଓ। ଏ ଭିଡ଼ିଓରେ ଅଲ୍ ଜିହାଦ, ଅଲ୍ ଜିହାଦ ନାମରେ ଯେଉଁ ସ୍ଲୋଗାନ ଶୁଭୁଛି, ଏଥିରେ ସେନା ଏବଂ କଟ୍ଟରପନ୍ଥୀମାନଙ୍କ ଏକ ଜୋରଦାର ଭିଡ଼ ରହିଛି। ବରଂ ଏକ ଉତ୍ସବ ଭଳି ଏହାକୁ ମନାଉଥିବାର ଦେଖାଯାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ କି ଏହି ଘଟଣାରେ କେବଳ କଟ୍ଟରପନ୍ଥୀ ନୁହନ୍ତି, ସେନା ମଧ୍ୟ ନିଜକୁ ସାମିଲ କରିନେଇଛି। ଉଭୟ ସେନା ଏବଂ କଟ୍ଟରପନ୍ଥୀଙ୍କର ଏଭଳି ମିଳିତ ଉତ୍ସବ ହିଁ ପାକିସ୍ତାନ ସରକାରଙ୍କ ପ୍ରତି ଏକ ଭୟଙ୍କର ବିପଦ ସୃଷ୍ଟି କରିଛି। ଲୋକମାନଙ୍କୁ ଯେତେ ପ୍ରକାରର ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ନା ଥମୁଛି ଦଙ୍ଗା, ନା ଥମୁଛି ଲୋକଙ୍କର ଜିଦ୍। ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି, ବିରୋଧ କରିବାର ଅଛି ବିରୋଧ କର, ସାଧାରଣ ଲୋକକୁ ହଇରାଣରେ ପକାଅ ନାହିଁ, ସଡ଼କ ଜାମ୍ କର ନାହିଁ। କିନ୍ତୁ ଏହି ସବୁଯାକ ଆବେଦନକୁ ଫୁ କରି ଉଡ଼େଇ ଦେଇଛନ୍ତି କଟ୍ଟରପନ୍ଥୀ। ଅତି ଶୀଘ୍ର ଏହା ପାକିସ୍ତାନର ବିଭିନ୍ନ ସହରକୁ ବ୍ୟାପି ଯାଇଛି। ହିଂସାରେ ଲୋକ ଏତେ ଅନ୍ଧ ହୋଇଯାଇଛନ୍ତି, ରାସ୍ତାରେ ଫୁଟୁଛି ବୋମ୍, ପଥର ମାଡ଼, ଗୁଳିଗୁଳା ଚାଳନାରେ 3 ଦିନ ଧରି ପାକିସ୍ତାନରେ ଶୁଭୁଛି ଗୃହଯୁଦ୍ଧର ବାତାବରଣ। ଗୋଟିଏ ପଟେ ସରକାର ଓ ପୁଲିସ, ଅନ୍ୟପଟେ କଟ୍ଟରପନ୍ଥୀ ଏବଂ ସେନା, ଉଭୟଙ୍କ ମଧ୍ୟରେ ଯେଉଁ ଝଡ଼ପ ଲାଗି ରହିଛି, ଏହି ଝଡ଼ପରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଏ ସଂଖ୍ୟା ପ୍ରକୃତରେ କେତେ, ତାହା ଏପର୍ଯ୍ୟନ୍ତ ଜଣାନାହିଁ। କରୋନା ଭଳି କଟ୍ଟରପନ୍ଥୀ ମହାମାରୀକୁ ପାଳିବା, ପୋଷିବା, ବଡ଼ କରିବା ଏବେ ପାକିସ୍ତାନ ସରକାରଙ୍କ ପାଇଁ ଗଳାର ହାଡ଼ ହୋଇଯାଇଛି। କେମିତି ମୁକୁଳିବେ କଟ୍ଟରପନ୍ଥୀ ଦିଶାରୁ? କିଏ ମୁକୁଳେଇବ ଇମ୍ରାନ ଖାନକୁ? ସେପଟେ ଫ୍ରାନ୍ସ ସରକାର ନିଜ ଲୋକମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ କହିସାରିଲେଣି। ଏପରିକି ପାକିସ୍ତାନରେ କାର୍ଯ୍ୟ କରୁଥିବା ଫ୍ରାନ୍ସ କମ୍ପାନୀମାନଙ୍କୁ ବନ୍ଦ କରିବା ପାଇଁ ଫ୍ରାନ୍ସ ସରକାର ଆବେଦନ କରିଛନ୍ତି। ଫ୍ରାନ୍ସ ରାଜଦୂତ ତରଫରୁ କୁହାଯାଇଛି କି ପାକିସ୍ତାନରେ ଯେକୌଣସି ଜାଗାରେ ଫ୍ରାନ୍ସ ଲୋକ ଯଦି ରହିଛନ୍ତି, ସେମାନେ ତୁରନ୍ତ ଦେଶ ଛାଡ଼ି ଅନ୍ୟ କେଉଁ ଦେଶକୁ ପଳାନ୍ତୁ। କେବଳ ଏତିକି ନୁହଁ, ଫ୍ରାନ୍ସ ମଧ୍ୟ ଏହି ଘଟଣା ଉପରେ ଜବରଦସ୍ତ ଦୃଷ୍ଟି ବନେଇ ରଖିଛି। ଯଦି ଫ୍ରାନ୍ସର ଗୋଟିଏ ନାଗରିକକୁ ବି ଏମାନେ ଆକ୍ରମଣ କରନ୍ତି, ତାହେଲେ ଫ୍ରାନ୍ସ ଯେଉଁ ଭୟଙ୍କର ବାତାବରଣ ପାକିସ୍ତାନରେ ସୃଷ୍ଟି କରିବ, ସେ କଥା ପାକିସ୍ତାନ କଳ୍ପନା ବି କରିପାରିବ ନାହିଁ। ଇମ୍ରାନ ଖାନ ଗୋଟିଏ ପଟରେ କୂଅ, ଅନ୍ୟ ପଟରେ ଘାଇ ଭଳି ପରିସ୍ଥିତିରେ ପଡ଼ିଯାଇଛନ୍ତି। କେମିତି କଣ୍ଟ୍ରୋଲକୁ ଆଣିବେ ଲୋକଙ୍କୁ, ସାଦ ରିଜଭିକୁ ମୁକୁଳେଇବେ କି ନାହିଁ, ଆଦି ଇତ୍ୟାଦି ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଛନ୍ତି ଇମ୍ରାନ ଖାନ। ତେବେ ସାଦ ରିଜଭିଙ୍କ ପିତା ଖାଦିମ ରିଜଭିଙ୍କୁ ପାକିସ୍ତାନ ପ୍ରଶାସନ ହତ୍ୟା କରିଛି ବୋଲି ଏକ ପ୍ରକାରର ପ୍ରଚାର ହୋଇଛି। ଏବଂ ସବୁଠୁ ବଡ଼ କଥା, ଏହାର ଏକ ମୌଲାନା ସାଦ ରିଜଭିକୁ ପ୍ରଶାସନ ଗିରଫ କରିଛି। ଏ ଘଟଣାରେ ଉତ୍କ୍ଷିପ୍ତ ଟିଏଲ୍ପିର ହଜାର ହଜାର ଅନ୍ଧ ସମର୍ଥକ ଏବେ ସମଗ୍ର ପାକିସ୍ତାନକୁ ଜଳାଇ ରଖିଛନ୍ତି। ବିଗତ 3 ଦିନ ହେଲା ଆତଙ୍କର ବାତାବରଣ ଏତେ ମାତ୍ରାରେ ଇମ୍ରାନ ଖାନକୁ ଗ୍ରାସି ଚାଲିଛି ଯେ ସମଗ୍ର ପାକିସ୍ତାନ ସ୍ତବ୍ଧ ହୋଇଯାଇଛି। ଯିଏ ଯେଉଁଠି ପାରିଲା ପୋଲିସକୁ ଆକ୍ରମଣ କଲା। ଏପରିକି ପୋଲିସମାନଙ୍କୁ ଇହୁଦୀ ବୋଲି ସମ୍ବରଣ କରିବାରେ ଏହି ଲୋକମାନେ ପଛଘୁଞ୍ଚା ଦେଉନାହାନ୍ତି। ପାକିସ୍ତାନର ପୋଲିସ ବି ମୁସଲିମ ହୋଇଥିଲେ ବି ତାଙ୍କୁ କୁହାଯାଉଛି ତମେ ଇହୁଦୀ। କେବଳ କୁହାଯାଉନି, ଯିଏ ପଡ଼ିଗଲା ପଞ୍ଜାରେ ମାଡ଼ ମାରି ଦରମରା କରିଦିଆଯାଉଛି। ଯିଏ ପଡ଼ିଗଲା ପଞ୍ଜାରେ କ୍ଷୟକ୍ଷତିର ହିସାବ ମିଳୁନାହିଁ ଏବଂ ଆଖି ସାମ୍ନାରେ ଯାହା ପଡ଼ିଲା ତାକୁ ବର୍ବାଦ କରିଦିଆଯିବା ପର୍ଯ୍ୟନ୍ତ ଚାଲିଛି ଆନ୍ଦୋଳନ। ଫ୍ରାନ୍ସ ରାଜଦୂତକୁ ତୁରନ୍ତ ଦେଶରୁ ବାହାର କରିବା, ଫ୍ରାନ୍ସ ସହ ସମସ୍ତ ପ୍ରକାରର ରାଜନୈତିକ ସମ୍ପର୍କକୁ କାଟିବା ପାଇଁ ପାକିସ୍ତାନ ପ୍ରଶାସନ ଉପରେ ଏତେ ମାତ୍ରାରେ ଏହି କଟ୍ଟରପନ୍ଥୀମାନେ ପ୍ରଭାବିତ କରୁଛନ୍ତି ଯେ ଆଗକୁ ଚାଲି ଇମ୍ରାନ ଖାନ କେଉଁ ପ୍ରକାରର ନୀତି ଅବଲମ୍ବନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।